ଖସି ପଡ଼ିଲା ନା?
ସେଟା କଣ କହିଛି ଆଣିବାକୁ ସେଟା ଖାଲି ଘାସ ଭଳିଆ ହେଇଛି। ସେ କୁଣ୍ଡଟା ବି ନେଇ ଆସିକି ହେଇଗଲେ ଟେବୁଲ ଗୋଲାପ କମ ସେ କମ ଲଗେଇଦେବି ନା। ଅବାଗିଆ କିଛି କଣ କରିଦେବୁ।
କିଏ କହିଲା?
ଏଇ ଗୋଟେ ଗଛ, ଗେଣ୍ଡୁ ଗଛ ଆଗରୁ କାଟି କାଟିକି ବାହାରେ ରୋଇ ଦେଇକି ବାହାରେ ପଳେଇ ହେଇଯିବ।
ହୁଁ, ସିକୁଙ୍କ ବେଦିଟାକୁ ପୁରା ଫୁଲ କରିଦେଇଛନ୍ତି ଗେଣ୍ଡୁ ଫୁଲ ଇଏରେ। ହଁ, ହେଲାଣି, ଫୁଲ ହେଲାଣି ତା ଦେହରେ। ମୋତେ କହୁଥିଲା ନବୁ ବୋଲି, ମୁଁ କହିଲି ନାଇଁ। ଏଇ ଭିଡ଼ିଓ କ୍ଲିପ୍ଟା ତମ ପାଖକୁ ଛାଡ଼ିଦେବି ହେଲା। हमारे घर की न्यू काम वाली कभी कभी मूड बनती तो आती है। ହେଲା।
ଭିଡ଼ିଓ କଲେ ଏଇଟା ମସଲା ଛାଡ଼ି ଦଉଛୁ, ପାଣି ଦଉଥିଲି, ଛାଡ଼ି ଦଉ ସେଟା ସତରେ।
ऊपर देखा, टाइटल दिया, हमारे घर के न्यू काम वाली।
नई काम वाली ना न्यू काम वाली?
नई काम वाली। कभी कभी मूड बनती तो आती है, नहीं तो नहीं, पगार लेके सिर्फ जाती है।
ପଗାର ଦଉଥିବ, ଲାଜ ଟିକେ ଆଣିନି।
ଏଡ଼େ ବଡ଼ ଅମୂଲ୍ୟ ସମ୍ପଦଟାକୁ ଦେଇଦେଇଛୁ। ଆଉ କ'ଣ ପଗାର ଅଧିକା କ'ଣ ଦେବୁ ଯେ?
ଆସିଲେ ମାଡ଼ରେ ପଡ଼ିଯିବ।
ଟିକେ ହାପି ଦିୱାଲି କରିଦିଅ। ଏଇ କାମବାଲି ମାନଙ୍କୁ କୁହନ୍ତି ଠକୁଇ କାମବାଲି। ଛୁଆଙ୍କ ଖେଳନାରେ ଖେଳୁଛନ୍ତି। ଖରା ଠିଆ ହେଇକି ବାଣ ଫୁଟଉଛନ୍ତି।
ଆଉ କେତେ ଦିନ ବେଳକୁ ଏଇ ଖରାଟା ବଢିଆ ଲାଗୁଥିବ।
ହୁଁ, ହଉ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଏବେ ସକାଳୁ ସକାଳୁ ମୁଁ କରିଛି ଉତ୍ତପମ ଟିଫିନ୍ ପାଇଁ। ଆଉ ଉତ୍ତପମ ମୁଁ ସକାଳ 4ଟାରୁ ନା ଉଠିକି ଆସିଲିଣି। ଆଉ ମୋର ନିଜର ସବୁ କାମ ସାରିଲା ପରେ ଉତ୍ତପମ ପୁରା ରେଡ଼ି କରିଦେଲିଣି। ଆଉ ଉତ୍ତପମରେ ମୁଁ ପକେଇଛି ପିଆଜ, ଟମାଟୋ, ସୋୟାବିନ୍, ଫୁଲକୋବି ଆଉ ତା ସାଙ୍ଗରେ ପନିର ଆଉ କଞ୍ଚା ଲଙ୍କା। ଏହାକୁ ପକେଇକି ମୁଁ ଉତ୍ତପମ କରିଛି। ଆଉ ଯଦି ଥାଆନ୍ତା କ୍ୟାପ୍ସିକମ୍ଟା ନା, ଉତ୍ତପମର ଟେଷ୍ଟଟା ବଢ଼ିଆ ହେଇଥାନ୍ତା। ଆଉ ଇଏ ଆମେ କରିଥିଲୁ ଦହିବରା କାଲି ରାତିରେ। ପ୍ୟାନ୍ସିର ଫରମାଇଶ ଥିଲା ଦହିବରା ନେବା ପାଇଁ, ତ ତା ପାଇଁ ଦହିବରା କରିଥିଲୁ। ଆଉ ଦହିବରା ନା ବହୁତ ଟେଷ୍ଟି ହେଇଛି, ମାନେ ଏତେ ଟେଷ୍ଟି, ପୁରା 5ରୁ 5 ଦେବି ରେଟିଂ କଲେ, 5ରୁ 5।
ଉତ୍ତପମ, ଉତ୍ତପମ, ପିଠା ପିଠା।
ଟେଷ୍ଟି, ମାନେ ଏକ ନମ୍ବର ହେଇଛି ଦହିବରାଟା।
ମୁଢ଼ି କ୍ଷୀର, ମୁଢ଼ି କ୍ଷୀର, ମୁଢ଼ି କ୍ଷୀର, ମୁଢ଼ି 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 ମୁଢ଼ି।
କ୍ଷୀର ମୁଢ଼ି ଖାଇଲା।
ହଁ, ଡାଙ୍ଗୁରି ମାଇଁ।
ଡାଙ୍ଗୁରି ମାଇଁ ଭାଜିକି ଦେଇ ଦେଇଥିଲା ଆଉ।
କିଣିକିରି।
କିଣିକିରି ଦେଇଥିଲା।
ଚୁଲି ଗଲି ଗଲି।
କରିଥିଲା ଦେଖିବ, ମୁଁ କହିଲି କାଲି ଖାଇକି ଯିବ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ।
Hi, good morning.
ଏମିତି କ'ଣ କୁହନ୍ତି? ଟିକେ ଏନର୍ଜେଟିକ୍ ହେଇକି ଟିକେ ନା ଭଲରେ କହିବୁ ନା।
Good morning.
ନାଇଁ, ମାସା ଭଳିଆ କହିବୁ ନା, ଟିକେ କ୍ୟୁଟ୍ କ୍ୟୁଟ୍ ଭଳିଆ।
Good morning, bye.
କୁଆଡ଼େ ଚାହିଁକି କହୁଛୁ? କାହାକୁ କହୁଛୁ?
Good morning.
କାଲି ଅଙ୍କୁର ବସିକି ମାସା ବିୟର ଦେଖୁଥିଲା।
ମାସା ବିୟର ନା ଟିନା ବସି ଯାଉଥିଲା।
ମାସା ଦେଖୁଥିଲା ନା, ମୁଁ ଦେଖିଛି। ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଗୁଡ଼ା ମାସା, ତା ସାଙ୍ଗେ ଆଉ ଗୋଟେ ଝିଅଟା ଥିଲା।
ସେଇଟା କଜନ।
ଓହୋ।
ଏପିସୋଡ ଦେଖିଦିଏ।
ଆଉ ଦାଦି କହୁଛି ଦିଲଚସ୍ପ ନାହିଁ।
ଦିଲଚସ୍ପ ନାହିଁ ମୋ ମା।
ତ କିଶୁ ସ୍କୁଲ ଗଲା ପରେ ନା ମୁଁ ପ୍ରେସର୍ କୁକର୍ରେ ଭାତ ବସେଇ ଦେଇଥିଲି। ଆଜି କାଲି ରାତିରେ ଦହିବରା କରିଥିଲୁ, ଆଉ ଦହିବରା ଯେଉଁ ବିରି ଆହୁରି ବଳିଥିଲା, ତ ଆମେ ତାକୁ ବରା କରିବୁ। ଆଉ ୟାଙ୍କୁ ବରା ସାଙ୍ଗରେ ନା ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ପ୍ରେସରରେ ଏବେ ଅରୁଆ ଭାତ ରାନ୍ଧି ଦେଇଛି। ତାକୁ ସେଥିରେ ପାଣି ଆଉ ଦହି ମିଶାଇକି ରଖିଦେବି।
ତ 9:30 10ଟା ଭିତରେ ସେ ଥଣ୍ଡା ହେଇଯିବ ଆଉ ଦହିଟା ମିଶିଥିବ ନା, ତ ପଖାଳଟା ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଏବେ ତାକୁ ଜଷ୍ଟ ପ୍ରେସର୍ କୁକର୍ଟା ଖୋଲୁଥିଲି।
ଏଇ ଗପଟା ଶୁଣିଦବ।
ଇଏ ଖାଇକି ଅଫିସ୍ ପଳେଇଗଲେଣି। ଏବେ ଗୀତା ଆଉ ମୁଁ ଆଣିଛୁ ଖାଇବାକୁ ବରା, କଞ୍ଚା ଲଙ୍କା, ରସୁଣ। ଆଉ ଏଇ ଆଳୁଦମଟା ନା ମୁଁ କରିଥିଲି ୟାଙ୍କ ପାଇଁ ଇଡ଼ଲିରେ ଖାଇବାକୁ, ଟିଫିନରେ ନେଇକି ଯିବା ପାଇଁ। ଆକ୍ଚୁଆଲି ସେ ଆଜି ତାଙ୍କର ବହୁତ ସାରା କାମ ଯେଉଁଦିନ ଥାଏ ନା, ସେ ସେଦିନ ଟିଫିନ୍ ନେଇକି ପଳାନ୍ତି, କାରଣ କାମ ମଝିରେ ଉଠିକି ହୋଟେଲକୁ ଖାଇବାକୁ ଯିବା ହେଇପାରିବନି ଆଉ ଘରକୁ ବି ଆସିବେନି, ତ ସେଥିପାଇଁ ଟିଫିନ୍ ନେଇକି ଯାଆନ୍ତି। ତ ବରା ତ କଲୁ ନା, ମୁଁ ସେଇଥିପାଇଁ ଗୋଟାଏ ଅଥାରେ ଇଟଲି ବସେଇ ଦେଇଥିଲି ଆଉ ତା ସାଙ୍ଗେ ଆଳୁଦମ କରିଦେଇଥିଲି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆମେ ତ ପଖାଳ ବି ଏନ୍ଜୟ କରୁଛୁ, ଆପଣ ବି ବରା କରନ୍ତୁ ଆଉ ପଖାଳ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଦେଖିବେ। ବରା ସାଙ୍ଗେ ଫାର୍ଷ୍ଟ ଟାଇମ୍ ମୁଁ ଆସିକି ଏଠି ପଖାଳ ଖାଇଲି। ମୁଁ ଜାଣିନଥିଲି ଝିଅବେଳେ କି ପଖାଳ ସାଙ୍ଗେ ବରା ବି ଖିଆଯାଏ ବୋଲି, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଖାଇଲେ ଆମକୁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଖାଆନ୍ତୁ। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।
ମିଟୁ ଖାଉନା ସେଦିନ ମୁଁ ତା ମ୍ୟାଚିଂ ଦୋକାନ ପକଉଥିଲି, ସେଦିନ ଖାଉଥିଲି। ଆଜି ବଢ଼ିଆ ଦେଖାଯାଉଛି। ସାନ ପାଇଁ ବରା ଅଛି, ଦହିବରା ଅଛି, ସାନ ବହୁତ ଖାଇବ।
ପିଠା ଖାଆନ୍ତୁ, ଦେଇଦେବେ ଖାଲି ତାକୁ।